ପୁଣି ସାଲିଆସାହିରେ ଅବକାରୀ ବିଭାଗର ରେଡ୍। ବିପୁଳ ପରିମାଣର ଦେଶୀ ମଦ ଜବତ କରାଯାଇଛି। କଞ୍ଚାମାଲ ସହିତ ପୋଚ ଜବତ କରିଛନ୍ତି ଅବକାରୀ ବିଭାଗର ଅଧିକାରୀମାନେ। ଆଉ କିଛି ଦିନ ତଳେ ଲଗାତାର ହୋଇଥିଲା ରେଡ୍ ଏବଂ ପୁଣି ଥରେ ଆଜି ରେଡ୍ କରାଯାଇଛି ଏବଂ ରେଡ୍ ବେଳେ ଅନେକ ପୋଚ ଏବଂ ତା ସହିତ ମଦରେ ବ୍ୟବହାର କରାଯାଉଥିବା ବିଭିନ୍ନ ଆବଶ୍ୟକ ଜିନିଷପତ୍ର ମଧ୍ୟ ଜବତ କରାଯାଇଛି। ସାଲିଆସାହିରୁ ପୁଣି ଆସୁଛି ଏଭଳି ଏକ ଖବର, ଅର୍ଥାତ୍ ରେଡ୍ର ଖବର। ଅବକାରୀ ବିଭାଗ ପକ୍ଷରୁ ଆଜି ସାଲିଆସାହିରେ ପୁଣି ଥରେ ରେଡ୍ କରାଯାଇଛି ଏବଂ ରେଡ୍ ବେଳେ ବିପୁଳ ପରିମାଣର ଦେଶୀ ମଦ ଜବତ କରିଛି ଅବକାରୀ ବିଭାଗ। ଏହାବାଦ କଞ୍ଚାମାଲ ଏବଂ ପୋଚ ମଧ୍ୟ ଜବତ କରିଛି ଅବକାରୀ ବିଭାଗ। କିଛି ଦିନ ତଳେ ମଧ୍ୟ ସାଲିଆସାହିରେ ରେଡ୍ ହୋଇଥିଲା ଏବଂ ସେ ସମୟରେ ମଧ୍ୟ ଲିଟର ଲିଟର ଦେଶୀ ମଦ ଜବତ ହୋଇଥିଲା ଏବଂ ପୁଣି ଥରେ ଆଜି ସାଲିଆସାହିରୁ ଏଭଳି ବିପୁଳ ପରିମାଣରେ ଦେଶୀ ମଦ ଏବଂ ମଦରେ ବ୍ୟବହାର ହେଉଥିବା ସାମଗ୍ରୀ ଜବତ ହେବା ପରେ ସ୍ୱାଭାବିକ ଭାବରେ ଅନେକ ଚର୍ଚ୍ଚା ହେବ କି ସାଲିଆସାହିରେ କିଭଳି ଭାବରେ ଏଭଳି ଅନେକ କାରବାର ଚାଲିଛି ଏବଂ ବିଭିନ୍ନ ସମୟରେ ରେଡ୍ ହେଉଥିଲେ ମଧ୍ୟ ସେମାନେ କେମିତି ସାହସ କରୁଛନ୍ତି ଏବଂ କେମିତି ଏସବୁ କାର୍ଯ୍ୟକୁ ଆଗକୁ ବଢ଼ାଉଛନ୍ତି। ତେଣୁ ବର୍ତ୍ତମାନ ଅବକାରୀ ବିଭାଗ ପାଇଁ ମଧ୍ୟ ଇଏ ଚ୍ୟାଲେଞ୍ଜ ଏବଂ ଚିନ୍ତାଜନକ ବିଷୟ। ଦୀପକ ସାମଲ ଆମ ପ୍ରତିନିଧି ଅଛନ୍ତି। ଦୀପକ, ବର୍ତ୍ତମାନର ରେଡ୍ ନେଇ କ'ଣ ସବୁ ସୂଚନା ରହୁଛି ଆପଣଙ୍କ ପାଖରେ?
ଦେଖନ୍ତୁ, ହୋଲି ପୂର୍ବରୁ ରାଜଧାନୀରେ ସାଲିଆ ସାହିରେ ଥିବା ବିଦେଶୀ ମଦ ଭାଟି ଉପରେ ଅବକାରୀ ବିଭାଗର ଚଢାଉ ଚାଲିଛି। ଏବେ ବି ଚଢାଉ କଣ୍ଟିନ୍ୟୁ କରୁଛି ଅବକାରୀ ବିଭାଗ। ଚଢାଉ ସମୟରେ ବିଦେଶୀ ବିପୁଳ ପରିମାଣରେ ଦେଶୀ ମଦ ଜବତ କରାଯାଇଛି। ତା ସହିତ ମଦ ତିଆରି କଞ୍ଚାମାଲ, ପୋଚକୁ ନଷ୍ଟ କରାଯାଉଛି। ଯାହା ଅବକାରୀ ବିଭାଗ କହିବା କଥା ଯେ ସେ ସ୍ଥାନରେ ବାରମ୍ବାର ଚଢାଉ ହଉଛି ଏବଂ ଚଢାଉ ବେଳେ କିଛି ଦିନ ବନ୍ଦ ରହୁଛି, ତାପରେ ପୁଣି ଥରେ ମଦ ମାଫିଆ ମାନେ ସେଠି ମଦ ରୋଷେଇ କରୁଛନ୍ତି, ମଦ ତିଆରି କରୁଛନ୍ତି ଏବଂ ସେଇ ମଦକୁ ରାଜଧାନୀର ବିଭିନ୍ନ ବସ୍ତି ଅଞ୍ଚଳରେ ବିକ୍ରି କରାଯାଉଛି। ଇଏ ନୂଆ କଥା ନୁହଁ, ଇଏ ବାରମ୍ବାର ଏଭଳି ଘଟଣା ଘଟୁଛି। ଯୋଉମାନେ ବି ଗିରଫ ହଉଛନ୍ତି, ସେମାନେ ପରବର୍ତ୍ତୀ ମୁହୂର୍ତ୍ତରେ ଜାମିନରେ ଆସି ପୁଣି ଥରେ ମଦ ତିଆରି କରୁଛନ୍ତି। ତେଣୁ ଅବକାରୀ ବିଭାଗ କହିବା କଥା, ଯେହେତୁ ହୋଲି ରହିଛି, ହୋଲିକୁ ଆଖି ଆଗରେ ରଖି ଏଭଳି ଭାବରେ ସେମାନେ ମଦ ତିଆରି କରୁଥିଲେ ଏବଂ ସେଇ ମଦକୁ ବିଭିନ୍ନ ସ୍ଥାନରେ ବିକ୍ରି କରିବା ପାଇଁ ଯୋଜନା କରୁଥିଲେ। ତେଣୁ ଏବେ ଯେହେତୁ ରେଡ୍ କଣ୍ଟିନ୍ୟୁ କରୁଛି, ରେଡ୍ ସରିବା ପରେ ଜଣାପଡିବ ଯେ ଯୋଉମାନେ ମଦ ତିଆରି କରୁଥିଲେ ସେମାନେ କେଉଁଠୁ କଞ୍ଚାମାଲ ଆଣୁଥିଲେ ଏବଂ କେଉଁଠି କେଉଁଠି ବିକ୍ରି କରିଥାନ୍ତେ, ତାହା ମଧ୍ୟ ସ୍ପଷ୍ଟ କରିବ ଅବକାରୀ ବିଭାଗ।
ବିଲକୁଲ, ଏବଂ ରାଜଧାନୀର ଛାତିରେ ଗଢ଼ି ଉଠିଥିବା ସାଲିଆ ସାହିରେ ଏଭଳି ଘଟଣା କୌଣସି ନୂଆ କଥା ନୁହେଁ। ଅତୀତରେ ମଧ୍ୟ ବିଭିନ୍ନ ସମୟରେ ରେଡ୍ ହୋଇଛି ଏବଂ କେବଳ ଯେ ଦେଶୀ ମଦ ବିକ୍ରି ସେ କଥା ନୁହେଁ, ଅନେକ ଅନୈତିକ କାର୍ଯ୍ୟକଳାପ ତା ସହିତ ଅପରାଧିକ କାର୍ଯ୍ୟକଳାପର ପୃଷ୍ଠଭୂମି ମଧ୍ୟ ସାଲିଆ ସାହିରୁ ଖୋଜା ଯାଇଥାଏ। ସେ ଦୃଷ୍ଟିକୋଣରୁ ସର୍ବଦା ପୋଲିସ ହେଉ ବା ଅବକାରୀ ବିଭାଗ ହେଉ, ନଜରରେ ସାଲିଆ ସାହି ରହିଥାଏ। ଏବଂ ଦୀପକ ଯେମିତି ସୂଚନା ଦେଉଥିଲେ କି ହୋଲି ପୂର୍ବରୁ ରେଡ୍ କରୁଛି ଅବକାରୀ ବିଭାଗ ଏବଂ ଆଜି ରେଡ୍ ବେଳେ ଏତେ ପରିମାଣର ଦେଶୀ ମଦ, ପୋଚ ଏବଂ ମଦରେ ବ୍ୟବହାର ହେଉଥିବା ସାମଗ୍ରୀ ଜବତ କରିବା ପରେ ପୁଣି ଥରେ ଚର୍ଚ୍ଚା ଆରମ୍ଭ ହୋଇଛି। କାହିଁକି ବାରମ୍ବାର ରେଡ୍ ପରେ ମଧ୍ୟ ସାଲିଆ ସାହିରେ ଏହାର ଅନ୍ତ ଘଟୁନାହିଁ? ଯେଉଁମାନଙ୍କୁ ଅବକାରୀ ବିଭାଗ ଗିରଫ କରୁଛି ସେମାନେ ଅନାୟାସରେ ପୁଣି ଥରେ ବେଲ୍ ପାଉଛନ୍ତି ବା ଜେଲରୁ ଖସି ଆସୁଛନ୍ତି କି, ଯାହାଫଳରେ ପୁଣି ଥରେ ସେମାନେ କାରବାର ବଢ଼ାଉଛନ୍ତି? ଏଭଳି ଅନେକ ପ୍ରଶ୍ନ। ଏବଂ ହୋଲି ପୂର୍ବରୁ ଏଭଳି ରେଡ୍ ଏ ମଧ୍ୟ କୌଣସି ଅସ୍ୱାଭାବିକ ନୁହେଁ, କିନ୍ତୁ ପ୍ରଶ୍ନ ଯେ ବାକି 365 ଦିନ ଅର୍ଥାତ୍ ବର୍ଷ ତମାମ ସାଲିଆ ସାହିରେ ସମ୍ଭବତଃ ଏଭଳି କାର୍ଯ୍ୟକଳାପ ଚାଲେ। କେତେବେଳେ ରେଡ୍ ହୁଏ ତ କେତେବେଳେ ଏଭଳି କାର୍ଯ୍ୟକଳାପରେ ଯେଉଁମାନେ ଲିପ୍ତ ଥାନ୍ତି ସେମାନେ ଖସିଯାଆନ୍ତି। ଦୀପକ, ନିଶ୍ଚୟ ଇଏ ଗୋଟିଏ ବଡ଼ ପ୍ରଶ୍ନ। ଏଇ ମାସ ଭିତରେ ବା ମାସେ 2 ମାସ ଭିତରେ ଆମେ ଦେଖୁଛେ ଅବକାରୀ ବିଭାଗ ବିଭିନ୍ନ ସମୟରେ ରେଡ୍ କରୁଛି, ସାଲିଆ ସାହିରୁ ମଦ ଜବତ ହେଉଛି, କିନ୍ତୁ କୌଣସି ପରିବର୍ତ୍ତନ ହେଇପାରୁନି।
ନିଶ୍ଚିତ ଭାବରେ ସାଲିଆ ସାହି ଗୋଟିଏ ବଡ ଏରିଆ ରହିଛି। ସେ ସାହିରେ ଅନେକ କିଛି ବସ୍ତି ରହିଛି। ତେଣୁ ଲୋକମାନେ ଘର ଭିତରେ ମଦ ରୋଷେଇ କରୁଛନ୍ତି। ହୁଏତ କେତେବେଳେ ଅବକାରୀ ବିଭାଗ ତ କେତେବେଳେ ପୋଲିସ ଚଢାଉ କରୁଛି, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ସାଲିଆ ସାହିରୁ ଦେଶୀ ମଦକୁ ବନ୍ଦ କରିବା ଫେଲ ମାରୁଛି ପ୍ରଶାସନ। ତେଣୁ କଥା ହଉଛି, ଯୋଉମାନେ ବି ବାରମ୍ବାର ମଦ ରୋଷେଇ କରୁଛନ୍ତି କିମ୍ବା ଯୋଉମାନେ ବି ପୋଲିସ ଅବକାରୀ ଦ୍ଵାରା ଗିରଫ ହଉଛନ୍ତି, ସେମାନଙ୍କ ବିରୁଦ୍ଧରେ କାହିଁକି ଆକ୍ସନ ନଉନି ଅବକାରୀ ବିଭାଗ? କାହିଁକି ନା ସେମାନେ
ବିଲକୁଲ ଦୀପକ, ଯଦି ଦୃଷ୍ଟାନ୍ତମୂଳକ ପଦକ୍ଷେପ ବା କାର୍ଯ୍ୟାନୁଷ୍ଠାନ ନିଆଯାଆନ୍ତା, ସମ୍ଭବତଃ ବାରମ୍ବାର ଏଭଳି ଘଟଣା ଦେଖିବା ପାଇଁ ମିଳନ୍ତା ନାହିଁ ଏବଂ ଏହାଦ୍ୱାରା ଯେ କେତେ କ୍ଷତି ହେଉଛି ତାହା ଜଣେ ସାମାଜିକ କର୍ମୀ ହିଁ ବହୁତ ଭଲ ଭାବରେ ବୁଝେଇ ପାରିବ। ଧନ୍ୟବାଦ ଦୀପକ। କନ୍ଧମାଳରୁ ଆସୁଛି ଏକ ଦୁର୍ଘଟଣାର ଖବର। କନ୍ଧମାଳ କଳିଙ୍ଗା ଘାଟିରେ ଯାତ୍ରୀବାହୀ ବସ୍ ଦୁର୍ଘଟଣା। ପୁଣି ଥରେ କହି ରଖୁଛୁ, କନ୍ଧମାଳର କଳିଙ୍ଗା ଘାଟିରେ ଏକ ଯାତ୍ରୀବାହୀ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ସୂଚନା ମୁତାବକ ଭାରସାମ୍ୟ ହରାଇ ବସ୍ଟି ଓଲଟି ପଡ଼ିଛି ଏବଂ ଏଥିରେ 15 ଜଣ ଯାତ୍ରୀ ଆହତ ହୋଇଥିବା ପ୍ରାଥମିକ ଭାବରେ ସୂଚନା ମିଳିଛି। ରାୟପୁରରୁ ବ୍ରହ୍ମପୁର ଯାଉଥିଲା ଖମ୍ବେଶ୍ୱରୀ ବସ୍ ଏବଂ କଳିଙ୍ଗା ଘାଟିରେ ହିଁ ଦୁର୍ଘଟଣାର ଶିକାର ହୋଇଛି। ବସ୍ରେ ପ୍ରାୟତଃ 40 ଜଣ ଯାତ୍ରୀ ଥିବା କୁହାଯାଉଛି। ଅନ୍ୟପଟେ ଖବର ପାଇବା ପରେ ଅଗ୍ନିଶମ ଏବଂ ପୋଲିସ ଟିମ୍ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛନ୍ତି। କଳିଙ୍ଗା ଘାଟିରୁ ଆସୁଛି ଏକ ଦୁର୍ଘଟଣାର ଖବର।
ଯାତ୍ରୀବାହୀ ବସ୍ ଦୁର୍ଘଟଣା ଘଟିଛି, ଯାହାଫଳରେ 15 ଜଣ ଯାତ୍ରୀ ଆହତ ହୋଇଥିବା କୁହାଯାଉଛି ଏବଂ ବସ୍ରେ ପ୍ରାୟତଃ 40 ଜଣ ଯାତ୍ରୀ ରହିଥିଲେ। ବର୍ତ୍ତମାନ ଘଟଣାସ୍ଥଳରେ ଅଗ୍ନିଶମ ଏବଂ ପୋଲିସ ଟିମ୍ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛନ୍ତି। ଏହାବାଦ କିଛି ସ୍ଥାନୀୟ ଲୋକେ ବା ପାଖରେ ଯେଉଁ ଜଙ୍ଗଲ ଭିତରେ ଜନବସତି ରହିଛନ୍ତି, ସେଠାକାର ମଧ୍ୟ କିଛି ଲୋକ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ଏବଂ ଯେଉଁମାନେ ଫସି ରହିଥିଲେ ସେମାନଙ୍କୁ କେମିତି ବାହାର କରାଯିବ ସେ ଦିଗରେ ଚେଷ୍ଟା କରିଛନ୍ତି। ଏବଂ ପ୍ରାଥମିକ ଭାବରେ କୁହାଯାଉଛି ପ୍ରାୟତଃ 15 ଜଣ ଯାତ୍ରୀ ଆହତ ହୋଇଛନ୍ତି। ଆମେ ଆପଣଙ୍କୁ ଏକ୍ସକ୍ଲୁସିଭ ଚିତ୍ର ଦେଖାଉଛୁ। କଳିଙ୍ଗା ଘାଟିରେ ଯାତ୍ରୀବାହୀ ବସ୍ ଦୁର୍ଘଟଣା ହେବା ପରର ଏ ହେଉଛି ଚିତ୍ର। ବସ୍ଟି ଆମେ ଦେଖୁଛେ ସମ୍ପୂର୍ଣ୍ଣ ଭାବରେ ଓଲଟି ପଡ଼ିଛି ଏବଂ କଳିଙ୍ଗା ଘାଟି ସମସ୍ତେ ଜାଣନ୍ତି କି ଏହା ଏ ଜାଗାରେ ଗାଡ଼ି ଚଲାଇବା ବା କଳିଙ୍ଗା ଘାଟି ଚଢ଼ିବା ନିଶ୍ଚୟ କଷ୍ଟସାଧ୍ୟ। ବର୍ତ୍ତମାନ ଅନେକ କିଛି ପରିବର୍ତ୍ତନ ହୋଇଛି ସତ, କିନ୍ତୁ ଏବେ ମଧ୍ୟ ବୁଲାଣି ବା ବାଙ୍କ ଯାହା ରହିଛି, ଟିକେ ଅସାବଧାନତା ହେଲେ ବା କୌଣସି ପ୍ରକାର ଯଦି ଅନ୍ୟମନସ୍କ ହୁଅନ୍ତି ଚାଳକ, ତାହେଲେ ଦୁର୍ଘଟଣା ଘଟିବା ନିଶ୍ଚିତ। ଏବଂ ଆଜି ମଧ୍ୟ ଏକ ଯାତ୍ରୀବାହୀ ବସ୍ ଦୁର୍ଘଟଣା ହେବା ପରେ ସମସ୍ତେ ଚିନ୍ତିତ କି ପରବର୍ତ୍ତୀ ସମୟରେ ଏହାକୁ କେମିତି ଏଡ଼ାଯାଇପାରିବ ଏବଂ ଆଜିର ତ୍ରୁଟି ବାସ୍ତବରେ କ'ଣ ଥିଲା ତାହା ହୁଏତ ପ୍ରତ୍ୟକ୍ଷଦର୍ଶୀ ଏବଂ ଚାଳକ ପ୍ରକାଶ କରିପାରନ୍ତି। ତେଣୁ ସେ ଦିଗରେ ମଧ୍ୟ ନିଶ୍ଚୟ ତଦନ୍ତ କରାଯିବ। କିନ୍ତୁ ବର୍ତ୍ତମାନ ସମୟର ପ୍ରାଥମିକତା ହେଉଛି ଯେଉଁ 15 ଜଣ ଯାତ୍ରୀ ଆହତ ହୋଇଥିବା କୁହାଯାଉଛି, ସେମାନଙ୍କୁ କେମିତି ତୁରନ୍ତ ହସ୍ପିଟାଲରେ ଭର୍ତ୍ତି କରାଯିବ। ସୂଚନା ମୁତାବକ ରାୟପୁରରୁ ବ୍ରହ୍ମପୁର ଯାଉଥିଲା ଖମ୍ବେଶ୍ୱରୀ ବସ୍। ଅର୍ଥାତ୍ ଏ କୌଣସି ନୂଆ ନୁହେଁ, ପ୍ରତିଦିନ ରାୟପୁରରୁ ବ୍ରହ୍ମପୁରକୁ ଖମ୍ବେଶ୍ୱରୀ ବସ୍ ଗଡ଼ିଥାଏ ଏବଂ କଳିଙ୍ଗା ଘାଟି ଦେଇ ପ୍ରତିଦିନ ଗଡ଼ିଥାଏ, ଅର୍ଥାତ୍ ଯାଇଥାଏ ଏବଂ ଚାଳକ ମଧ୍ୟ ନିଶ୍ଚୟ ସମାନ ରହିଥିବେ। କିନ୍ତୁ ଆଜି କିଛି ଭିନ୍ନ ସମୟ ରହିଥିଲା ବା ଏ ବସ୍ ପାଇଁ ନିଶ୍ଚୟ ଏକ କଳା ଦିନ ରହିଥିଲା, କାରଣ କଳିଙ୍ଗା ଘାଟି ଉପରେ ହିଁ ବସ୍ଟି ସମ୍ପୂର୍ଣ୍ଣ ଭାବରେ ଓଲଟି ପଡ଼ିଥିବା ଆମେ ଚିତ୍ର ଦେଖୁଛେ ଏବଂ 40ରୁ ଅଧିକ ଯାତ୍ରୀ ବସ୍ରେ ଥିବା କୁହାଯାଉଛି ଏବଂ ପ୍ରାୟତଃ 15 ଜଣ ଯାତ୍ରୀ ଆହତ ହୋଇଛନ୍ତି। ଖବର ପାଇବା ପରେ ତୁରନ୍ତ ଅଗ୍ନିଶମ ବାହିନୀ ଏବଂ ପୋଲିସ ଟିମ୍ ପହଞ୍ଚି ବର୍ତ୍ତମାନ ଦୁର୍ଘଟଣା ସ୍ଥଳ ଉପରେ ନଜର ରଖିଛନ୍ତି। ଅର୍ଥାତ୍ ଯେଉଁମାନେ ବସ୍ରେ ଫସି ରହିଥିଲେ ବା ଯେଉଁମାନେ ଆହତ ହୋଇଛନ୍ତି, ସାମାନ୍ୟ ଆହତ ହୋଇଛନ୍ତି, ସେମାନଙ୍କୁ କେମିତି ତୁରନ୍ତ ହସ୍ପିଟାଲରେ ଭର୍ତ୍ତି କରାଯିବ ତାହା ହେଉଛି ପ୍ରାଥମିକତା। ଏବଂ ପ୍ରାୟ 40 ଜଣ ଯାତ୍ରୀଙ୍କୁ ନେଇ ଆଜି ବସ୍ଟି ଗଡ଼ିଥିଲା, କିନ୍ତୁ କାହାକୁ ଜଣା ନଥିଲା କି କଳିଙ୍ଗା ଘାଟିରେ ସତେ ଯେମିତି ଦୁର୍ଘଟଣା ଅପେକ୍ଷା କରି ରହିଛି। ଆମ କନ୍ଧମାଳ ପ୍ରତିନିଧି ପ୍ରଶାନ୍ତ ଜେନା ଆମ ସହିତ ରହୁଛନ୍ତି। ପ୍ରଶାନ୍ତ, ଅପଡେଟ୍ କ'ଣ ଅଛି ବର୍ତ୍ତମାନ? ଯେଉଁମାନେ ଫସି ରହିଥିଲେ ବା ଯେଉଁମାନେ ବସ୍ ଭିତରେ ଥିଲେ ସମସ୍ତେ ବାହାରକୁ ଆସିଗଲେଣି?
ଦେଖନ୍ତୁ ବୁଝୁ, ଖମ୍ବେଶ୍ୱର ନାମକ ଯୋଉ ଯାତ୍ରୀବାହୀ ବସ୍ଟି ବ୍ରହ୍ମପୁରରୁ ରାୟପୁରରୁ ବ୍ରହ୍ମପୁର ଯାଉଥିଲା, ଆଜି ଭୋର ସମୟରେ ଏହା କଳିଙ୍ଗ ଘାଟିରେ ଭାରସାମ୍ୟ ହରାଇ ଡାହାଣ ପଟକୁ ଓଲଟିଥିଲା। ଆମେ କହିପାରିବା ଏଇ ଯୋଉ ବସ୍ଟି ଯୋଉ ଡାହାଣ ପଟକୁ ଓଲଟିଥିଲା, ସେଥିରେ ଯୋଉ ଥିଲେ 40ରୁ ଯୋଉ ଯାତ୍ରୀ ଯୋଉ ରହିଥିଲେ, ସେଥିମଧ୍ୟରୁ 15 ଜଣ ଯାତ୍ରୀ ଆହତ ହୋଇଥିଲେ। ଏହି ଘଟଣା ପରେ ଯୋଉ ଭଞ୍ଜନଗର ଯୋଉ ଆମ୍ବୁଲାନ୍ସ ଗାଡି ଆସିଥିଲା ଏବଂ ସେମାନଙ୍କୁ ଆମ୍ବୁଲାନ୍ସ ଦ୍ଵାରା ତାଙ୍କୁ ଭଞ୍ଜନଗର ମେଡିକାଲରେ ଭର୍ତ୍ତି କରାଯାଇଛି। କିନ୍ତୁ ଆମେ ଏଇଠି ଗୋଟେ ବଡ ପ୍ରଶ୍ନ ଉଠୁଛି ଯେ ଯଦି ଗାଡିଟି ଯଦି ଡାହାଣ ବାମ
ପ୍ରଶାନ୍ତ, ଉଦ୍ଧାର କାର୍ଯ୍ୟ ସରିଯାଇଛି ପ୍ରଶାନ୍ତ?
ବର୍ତ୍ତମାନ ଯାହା ଆମ ପାଖରେ ସୂଚନା ରହିଛି ଯେ ଯୋଉ 15 ଜଣ ଯୋଉ ରହିଛନ୍ତି ଆହତ, 15 ଯୋଉ ଉଦ୍ଧାର ଆହତ ରହିଛନ୍ତି, ସେମାନଙ୍କୁ ଭଞ୍ଜନଗର ମେଡିକାଲରେ ଉଦ୍ଧାର କରି ସେମାନଙ୍କୁ ତାଙ୍କ ଚିକିତ୍ସା ପାଇଁ ନିଆଯାଇଛି। କିନ୍ତୁ ଆଉ କିଛି ଯାତ୍ରୀ ରହିଯାଇଛନ୍ତି, ଯୋଉମାନେ କି କିଛି ଯାତ୍ରୀ ରହିଛନ୍ତି, ସେମାନେ କିଛି ଗାଡିକୁ ଅପେକ୍ଷା କରୁଛନ୍ତି। ଏବଂ ଯାହା ଆମ ପାଖରେ ବର୍ତ୍ତମାନ ଯାହା ସୂଚନା ରହିଛି ଯେ ଆଉ କିଛି ଯୋଉ ଯାତ୍ରୀ ଥିଲେ, କାରଣ ଭୋର ସମୟ ଯୋଉ ଘଟଣାଟି ଘଟିଥିଲା, ଯୋଉ ଗାଡିଟି ଓଲଟିଥିଲା, ନିଜେ କିଛି ଗାଡି ଲାଗି ସେମାନେ ବ୍ରହ୍ମପୁର ଚାଲି ଯାଇଛନ୍ତି, ସେ ଚିକିତ୍ସା ହେବା ପାଇଁ ଚାଲି ଯାଇଛନ୍ତି।
ଯେଉଁମାନେ ହସ୍ପିଟାଲରେ ଭର୍ତ୍ତି ହେଇଛନ୍ତି ତାଙ୍କ ଭିତରୁ କିଏ ଅତି ଗୁରୁତର ବା ସଙ୍କଟାପନ୍ନ ଅଛନ୍ତି କି? କୌଣସି ପ୍ରତ୍ୟକ୍ଷଦର୍ଶୀଙ୍କ ସହିତ ଆପଣଙ୍କର ଆଲୋଚନା ହେଲା କି ଯେତେବେଳେ ବସ୍ ଦୁର୍ଘଟଣା ହେଲା କ'ଣ ପରିସ୍ଥିତି ବାସ୍ତବରେ ଥିଲା ସେ ସମୟରେ?
ଦେଖନ୍ତୁ, ଭୋର ସମୟରେ ଏହି ଘଟଣା ହେବା ପରେ ଯୋଉ ସ୍ଥାନୀୟ ଲୋକଙ୍କ ସହ ଆମେ ଯୋଗାଯୋଗ କରିଥିଲୁ, ଯୋଉ ସ୍ଥାନୀୟ ଲୋକ କିଛି ମଧ୍ୟ ସେଇଠି ଥିଲେ, ଉଦ୍ଧାର କାର୍ଯ୍ୟରେ ଲାଗି ପଡ଼ିଥିଲେ। ସେମାନଙ୍କର କହିବା କଥା ଯେ ଗୁରୁତର ଅବସ୍ଥାରେ 6ରୁ ଅଧିକା ଯାତ୍ରୀ ଗୁରୁତର ରହିଛନ୍ତି, କିନ୍ତୁ ମୃତାହତର କୌଣସି ସୂଚନା ଏପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ। ପୁଲିସ ମଧ୍ୟ ସେ ଘଟଣାସ୍ଥଳରେ ପହଞ୍ଚି ଘଟଣା ତଦନ୍ତ ମଧ୍ୟ ଚଲାଇଛି ବର୍ତ୍ତମାନ।
ବିଲକୁଲ ପ୍ରଶାନ୍ତ, ଏବଂ ଏହି ଅଭାବନୀୟ ଖବର ଉପରେ ଆପଣ ମଧ୍ୟ ନଜର ରଖିଥାନ୍ତୁ। ଦୁର୍ଘଟଣା ସର୍ବଦା ଦୁର୍ଘଟଣା, କିନ୍ତୁ ବେଳେବେଳେ ଏମିତି କ୍ଷତି ପହଞ୍ଚାଇଥାଏ ବା କ୍ଷତ ଦେଇଥାଏ ଯାହା ସମସ୍ତଙ୍କୁ ମର୍ମାହତ କରିଥାଏ। କିନ୍ତୁ ଆଶ୍ୱସ୍ତିକର କଥା କି ଏଥିରେ କୌଣସି ମୃତାହତ ନେଇ ବର୍ତ୍ତମାନ ରିପୋର୍ଟ ନାହିଁ ବା ସୂଚନା ନାହିଁ। ପୁଣି ଥରେ ଧନ୍ୟବାଦ ପ୍ରଶାନ୍ତ। କୋଟିଏ 44 ଲକ୍ଷ ଟଙ୍କା ବ୍ୟୟରେ କଟକ ସାଲେପୁର ବ୍ଲକ ପିକୋଡ଼ ପଞ୍ଚାୟତର ମାଣିତ୍ରୀ ଗାଁରେ ହୋଇଛି ପାନୀୟ ଜଳ ଯୋଗାଣ ପ୍ରକଳ୍ପ। ବସୁଧା ଯୋଜନାରେ ହୋଇଥିବା ଏହି ପ୍ରକଳ୍ପର ଜଳଧାରଣା କ୍ଷମତା 1 ଲକ୍ଷ ଲିଟର, ହେଲେ ଲୋକଙ୍କ କାମରେ ଆସୁନଥିବା ଅଭିଯୋଗ ହୋଇଛି। ଘରେ ଘରେ ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ପାଇଁ ଏହି ଯୋଜନା କରାଯାଇଛି, ହେଲେ ଉଦ୍ଘାଟନର ବର୍ଷକ ପରେ ବି ପୂର୍ଣ୍ଣ କାର୍ଯ୍ୟକ୍ଷମ ହୋଇପାରିନି। ପ୍ରତି ଘରକୁ ପାଇପ୍ ସଂଯୋଗ ଯାଇଛି, ହେଲେ ପାଣି ନାହିଁ, ଯାହାକୁ ନେଇ ଗାଁ ଲୋକଙ୍କ ମଧ୍ୟରେ ଦେଖାଦେଇଛି ପ୍ରବଳ ଅସନ୍ତୋଷ।
ଆଉ ବିଭାଗୀୟ ସହକାରୀ ଯନ୍ତ୍ରୀ କିନ୍ତୁ କହୁଛନ୍ତି, ଖୁବ୍ ଶୀଘ୍ର କ୍ଷେତ୍ର ପରିଦର୍ଶନ କରି ସମସ୍ୟାର ସମାଧାନ କରାଯିବ।
ଏ ହେଉଛି କଟକ ଜିଲ୍ଲା ସାଲେପୁର ମାଣିତ୍ରୀ ଗାଁରେ ନିର୍ମାଣ ହୋଇଥିବା ଗ୍ରାମ୍ୟ ପାନୀୟ ଜଳ ପ୍ରକଳ୍ପ। ପ୍ରକଳ୍ପ ଗେଟ୍ ଆଗରେ ଥିବା ଏହି ଦୁଇ ଫଳକକୁ ଦେଖନ୍ତୁ। ଗୋଟେ ଶିଳାନ୍ୟାସ ବେଳର, ଅନ୍ୟଟି ଉଦ୍ଘାଟନର। 2022 ଜୁଲାଇ 19 ତାରିଖରେ ଶିଳାନ୍ୟାସ ହୋଇଥିଲା। ଗତବର୍ଷ ମାର୍ଚ୍ଚ 3 ତାରିଖରେ ଉଦ୍ଘାଟନ ହୋଇଛି। ତତ୍କାଳୀନ ମହିଳା ଓ ଶିଶୁ ବିକାଶ ଏବଂ ମିଶନ ଶକ୍ତି ବିଭାଗ ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ ଏହାର ଉଦ୍ଘାଟନ କରିଥିଲେ। ପ୍ରକଳ୍ପରେ କୋଟିଏ 44 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇ 1 ଲକ୍ଷ ଲିଟର ଜଳଧାରଣ କ୍ଷମତା ସମ୍ପନ୍ନ ଓଭରହେଡ୍ ଟାଙ୍କି ନିର୍ମାଣ ହୋଇଛି। ସେତେବେଳେ କେବଳ ପରୀକ୍ଷାମୂଳକ ଭାବେ ଏହା କାର୍ଯ୍ୟକ୍ଷମ ହୋଇଥିଲା। କିଛିଦିନ ଚାଲିବା ପରେ ଏବେ ପୂରା ଅଚଳ। ଫଳରେ ପିକଳା ଗାଁ ସହ ମାଣିତ୍ରୀର 7ଟି ୱାର୍ଡର ଲୋକେ ବିଶୁଦ୍ଧ ପାନୀୟ ଜଳ ପାଇବାରୁ ବଞ୍ଚିତ ହୋଇଛନ୍ତି, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ। ଲୋକଙ୍କ କହିବା କଥା, ଘରକୁ ନଳ ଯାଇଛି ହେଲେ ମୁହଁ ନାହିଁ। ତୁରନ୍ତ ପ୍ରକଳ୍ପ କାର୍ଯ୍ୟକାରୀ କରା ନଗଲେ ପିଲା ଛୁଆ ଧରି ରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି ଲୋକେ।
ନଳ ଯାଇଛି, ମୁହଁ ନାହିଁ। କାହିଁକି ସେ କଥା ସିଏ କହିବେ ନା। ଆଉ ଆମେ ତ ଘରେ ରହୁନୁ, ଆମେ ତ ବାହାରେ ଖଟିଲେ ପରିବାର ଚଳିବ। ଆମେ କଣ ତାଙ୍କୁ ଜଗିକି ବସିବୁ? ମୁହଁ ଲଗାଅ, ନଳ ଲଗାଅ, ସବୁ ନେଇଗଲେ। ନଳ ଯାଇକି ପହଞ୍ଚିଛି କିନ୍ତୁ ମୁହଁ ନାହିଁ। ଗୋଟେ ନୁହେଁ, ପାଞ୍ଚ ସାତଟା ମୁଁ ଦେଖେଇଦେବି। ପାଞ୍ଚ ସାତ ଜଣଙ୍କ ଘରେ ମୁହଁ ନଥବ, ଆଉ ସେ ନଳ ଦେଇକି ଲାଭ କଣ ଅଛି? ପାଣି ତ ଚାଲିନି, ଆଉ ପାଣି ପାଇବୁ କଣ?
ତରବରିଆ ଭାବରେ ଉଦ୍ଘାଟନ କରିଛନ୍ତି ଏବଂ ଟାଙ୍କି ନିମ୍ନମାନର କାର୍ଯ୍ୟ କରାଯାଇଛି। ଆମେ ବାରମ୍ବାର ପ୍ରଶାସନକୁ ଜଣାଇଛୁ, କୌଣସି ପଦକ୍ଷେପ ନେଇନାହାନ୍ତି। ଯଦି ଆଗାମୀ ଗ୍ରୀଷ୍ମ ଋତୁ ପୂର୍ବରୁ କୌଣସି ପଦକ୍ଷେପ ନ ନିଆଯାଏ, ଆମ ବାଧ୍ୟ ହେଇକି ଗ୍ରାମବାସୀମାନେ ରାଜରାସ୍ତାକୁ ଓହ୍ଲାଇବା ସହିତ ରାସ୍ତା ଅବରୋଧ କରିବୁ।
ଏ ହେଉଛି ପିକଳା ଗାଁର 3 ନମ୍ବର ୱାର୍ଡର ଦୃଶ୍ୟ। ଗୋଟିଏ ସରକାରୀ ନଳକୂପ ସମସ୍ତଙ୍କ ଭରସା। ଗାଧୁଆ ପାଧୁଆଠାରୁ ଆରମ୍ଭ କରି ପିଇବା ପାଣି ଯାଏ, ସକାଳୁ ସଞ୍ଜ ଯାଏଁ ପାଣି ପାଇଁ ଏଠି ଲୋକଙ୍କ ଭିଡ଼ ଲାଗି ରହୁଛି। ସେପଟେ କିନ୍ତୁ ଘରକୁ ପାଇପ୍ ଯାଇଛି, ଷ୍ଟାଣ୍ଡ ପୋଷ୍ଟ ବି ହୋଇଛି, ହେଲେ ଟୋପାଏ ପାଣି ନାହିଁ। ଦୀର୍ଘ ଦିନ ହେବ ଷ୍ଟାଣ୍ଡ ପୋଷ୍ଟ ପଡ଼ି ରହିଥିବାରୁ ଅନେକରୁ ଟ୍ୟାପ୍ ଉଭାନ ହୋଇଗଲାଣି। କିଛି ସ୍ଥାନରେ ପାଇପ୍ ଅଧାରୁ ଭାଙ୍ଗି ଯାଇଛି। ଲୋକଙ୍କ କହିବା କଥା, ଉଦ୍ଘାଟନ ପରଠାରୁ ଏହି ୱାର୍ଡକୁ ଟୋପାଏ ପାଣି ଆସିନି। ସାଲେପୁର ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ବିଭାଗ ସହକାରୀ ଯନ୍ତ୍ରୀ ଅଭିଯୋଗକୁ ଖଣ୍ଡନ କରିଛନ୍ତି। ପ୍ରକଳ୍ପ ଉଦ୍ଘାଟନ ପରେ ବନ୍ଦ ହୋଇନି, ବରଂ ପଞ୍ଚାୟତକୁ ହସ୍ତାନ୍ତର ହୋଇଛି। ଯାହା ସମସ୍ୟା ଥିଲା, ସରପଞ୍ଚଙ୍କ ସହ ଆଲୋଚନାରେ ତାର ସମାଧାନ ହୋଇଛି। ଯଦି ପରିଚାଳନାଗତ ତ୍ରୁଟି ରହିଛି, ତାହେଲେ ସେ ନିଜେ ଯାଇ ସ୍ଥିତି ସମୀକ୍ଷା କରିବେ। ଯେଉଁ ୱାର୍ଡରେ ସମସ୍ୟା ଅଛି, ସେଠାରେ ତୁରନ୍ତ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ସହକାରୀ ଯନ୍ତ୍ରୀ।
ବର୍ଷେ ହେଇଗଲାଣି ଏମିତି ଖୋଳିକି ବସେଇ ଦେଇଯାଇଛନ୍ତି, ତାର ପାଇପ୍ ନାହିଁ ଆଉ ପାଣି ନାହିଁ, କିଛି ନାହିଁ। ଆମେ ଗୋଟେ ଟ୍ୟୁବୱେଲରେ ମାନେ ଗାଁଟା ଯାକ ଲୋକ କାରବାର କରୁଛୁ। ତାପରେ ଅଳ୍ପ ଅଳ୍ପ ପାଣି ବାହାରୁଛି, ସେଇଥିରେ କରିବେ। ତାପରେ ଅଲଗା ଲୋକଙ୍କ ଟ୍ୟୁବୱେଲ ଯୋଉମାନଙ୍କର ଅଛି, ଆମେ ସେଥିରେ କାରବାର କରୁଛୁ। ଆଉ କଣ।
ଟାଙ୍କି ବସିଲାଣି ବର୍ଷେ 2 ବର୍ଷ ହବ ବସିଗଲାଣି ଏଠି। ଆଉ ଆମକୁ ଯୋଉ ଦେଖିନି ଟ୍ୟାପ ବସେଇଚିନି, ତା ଦେହରେ ବିଲକୁଲ ପାଣି ନାହିଁ, ଆସୁ ତ ନାହିଁ। ଆମେ କେମିତି ଚଳିବୁ? ଏଇ ସରକାରଙ୍କର ଗୋଟିଏ ପାଇପ୍ ଏଠି ହଜାର ଥର ଆମେ ସଜାଡ଼ିଲୁଣି, ହଜାର ଥର ଭାଙ୍ଗୁଛି, ଆମେ ହଜାର ଥର ସଜାଡୁଛୁ ବୋଲି ଟୁଆ ପାଣି ଆଉଛି, ନହେଲେ ନାହିଁ, ବିଲକୁଲ କିଛି ନାହିଁ। ଆମେ ଗାଧେଇବାକୁ ଯୋଉ ଅସୁବିଧା।
ନିଶ୍ଚିତ ରୂପେ ମୁଁ ଯିବି ଗାଁ, ଆମେ ଦେଖିଦେବା। ଯୋଉ ଆମ ଲେଭେଲରେ ଯୋଉଟା ହବାର ଥିବ ଆମେ କରିଦେବୁ। ଯୋଉ ଗୋଟା ହାଉସ କନେକ୍ସନ ଲିକ୍ ଲାକ୍ ଥିବ, ସେ ଲୋକମାନଙ୍କୁ ଆମେ କହିବୁ ସରପଞ୍ଚଙ୍କ ମାଧ୍ୟମରେ ଏବଂ ଆମେ ନିଜେ କହିବୁ କି ସେମାନେ ପର୍ସନାଲି ସେଇଟା ରିପେୟାର କରନ୍ତୁ, ଯାହାଦ୍ୱାରା କି ସେମାନେ ପୁନର୍ବାର ଏପରି ଭୁଲ ନ କରୁ, ଯେମିତି ନ ହବ, ସେଥିପାଇଁ ସେମାନଙ୍କୁ ଆମେ ଇଏ କରିବୁ।
ତୁରନ୍ତ ପାଣି ସମସ୍ୟାର ସମାଧାନ କରିବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। କଟକରୁ ଦୀପକ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଚିନ୍ତାରେ ଜଗତସିଂହପୁର ଜିଲ୍ଲାର ଚାଷୀ। ଧାନ ପରେ ଏବେ ମୁଗ ଚିନ୍ତା। ଜିଲ୍ଲାର ପ୍ରାୟ 80 ଭାଗ ଚାଷୀ ଧାନ ଚାଷ କରିଥିବା ବେଳେ 40 ଭାଗ ଚାଷୀ ଡାଲି ଜାତୀୟ ଫସଲ ମୁଗ, ବିରି, କୋଳଥ ଆଦି ଚାଷ କରିଥାନ୍ତି। ଏବେ ମୁଗ ଗଛରେ ଫୁଲ ଧରିବା ସମୟ, କିନ୍ତୁ ଠିକ୍ ସମୟରେ ଜଉଆ ପୋକ ଲାଗିଛି। ଫଳରେ ପତ୍ର ହଳଦିଆ ପଡ଼ିଯିବା ସହିତ ଫୁଲ ଝଡ଼ି ପଡ଼ୁଛି, ଯାହାକୁ ନେଇ ଜିଲ୍ଲାର ଚାଷୀ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି।
ଚିନ୍ତାରେ ଜଗତସିଂହପୁର ଜିଲ୍ଲାର ଶହ ଶହ ଚାଷୀ। ଧାନ ଅମଳ ପରେ ଚାଷୀ ଡାଲି ଜାତୀୟ ଫସଲ ମୁଗ, ବିରି ଆଦି ଚାଷ କରିଛନ୍ତି। ମୁଗ ଓ ବିରି ଗଛରେ ଏବେ ଫୁଲ ଓ ଛୁଇଁ ଧରିବା ସମୟ, ହେଲେ ଜଉଆ ପୋକ ଲାଗିବା ଆରମ୍ଭ କଲେଣି। ଫଳରେ ପତ୍ର ହଳଦିଆ ପଡ଼ିଯାଉଛି, ଫୁଲ ଝଡ଼ିଯାଉଛି।
ଧାର କରଜ ସହ ସୋସାଇଟିରୁ ଋଣ କରି ଚାଷ କରିଥିବା ଚାଷୀ ଏବେ ଚିନ୍ତାରେ ପଡ଼ିଛନ୍ତି।
ମୁଗ ଚାଷ କରିଥିଲି, ଧାନ ଗଲା। ମୁଗ ଚାଷ 10-15 ଗୁଣ୍ଠୁ ମୁଗ ଚାଷ କରିଥିଲି, ପୋକ ଜଉଆ ଆସି ନାଗିଗଲେଣି ଆଜ୍ଞା। ଧାର କର୍ଜ କରି ମୁଗ ଚାଷ ଯାହା କରିଥିଲି, ଇଏ ଜଉଆ ପୋକ ରାତି ରାତି ଲାଗିଲେଣି। ଆଉ ଯାହା ସୋସାଇଟିରୁ ଲୋନ୍ ଫୋନ୍ ଆଣିଥିଲି, ସେ କିଛି ବି ମାନୁନାହାନ୍ତି ପୋକ। ଆଉ ପଇସା ପତ୍ର କରଜ କରି ଆଣି ଆଉ କ'ଣ କରିବୁ ଆଜ୍ଞା? ଏ ଯେଉଁ ପୋକ, ଜଉଆ ପୋକ ନାଗି ଯାଇଛନ୍ତି ଆଜ୍ଞା, ଧଳା ପୋକ ଦେଖି ମାରିକି ହଳଦିଆ ପକେଇ ଦେଲେଣି।
5-6 ଏକର ଆମର ଚାଷ ହେଇଛି। ଆଉ ଜଉଆ ପୋକ ସାରେ ଲାଗି ସବୁ ଖାଇଗଲେଣି। ଆଉ ଏମିତି ଏଠି ଗଛ ସବୁ ଧଳା ପଡ଼ିଗଲାଣି। ଏମିତି ବାପା ଆମର ମୁଣ୍ଡରେ ହାତ ଦେଇକି ବସିଛନ୍ତି। ଆଜି 35-40 ହଜାର ଟଙ୍କା ଖର୍ଚ୍ଚ ହେଇଛି। ମେଡ଼ିସିନ ଆଣିକିରି ପକାଉଛୁ, ତାପରେ ପୋକ ଛାଡ଼ୁନାହାନ୍ତି।
ମୁଗ ବିରି ଫସଲରେ ପୋକ ଲାଗିବା ଫଳରେ ଚାଷୀମାନେ ଔଷଧ କିଣି ସିଞ୍ଚନ କରୁଛନ୍ତି। ହେଲେ ଏତେ ମାତ୍ରାରେ ପୋକ ଲାଗୁଛନ୍ତି ଯେ ଔଷଧକୁ ମଧ୍ୟ ମାନୁନାହାନ୍ତି। ଏ ବାବଦରେ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲେ ମଧ୍ୟ ସେ ନେଇ ଅବଗତ ନଥିବା କହିଛନ୍ତି।
ମୁଁ 2.5 ଏକର ଖଣ୍ଡେ ମୁଗ ବୁଣିଛି। ମୁଗ ବିରି 1 ଏକର ଉପରେ ବୁଣିଛି। 8 ଦିନ ଔଷଧ ପକାଇ ପ୍ରୟୋଗ କଲା ପରେ ବି ଯାହା ଗଛ ଭଣ୍ଡ ହେଇଯାଉଛି, ଫୁଲ ବି ଆସୁନି, ପୋକ ଚରି ଚାଲିଛନ୍ତି। ଲାଷ୍ଟକୁ ବି ପକେଇ ସାରିଲା ପରେ କିଛି ବି ଇମ୍ପ୍ରୁଭ୍ କରୁନି। ସେଥିପାଇଁ ଘରେ ସବୁବେଳେ ଗୋଟେ ବିଷଣ ଅଶାନ୍ତି ହେଇ ବସୁଛୁ। ଏଇଭଳି ଅବସ୍ଥା ଚାଲିଛୁ, ଆଉ କ'ଣ କରିବା?
ମୁଁ ଏବେ କିଛି କମ୍ପ୍ଲେନ୍ ପାଇନଥିଲି। ତଥାପି ଆ ପାଇଁ କେମିତି ପ୍ରତିକାର ନିଆଯିବ, ଆମ ବ୍ଲକ ଲେଭେଲ୍ ଯେଉଁ ବ୍ଲକ କୃଷି ଅଧିକାରୀ ମାନେ ଅଛନ୍ତି, ସେମାନଙ୍କୁ ନିର୍ଦ୍ଦେଶ ଦେବି ଏଇଟା ଫିଲ୍ଡ ପ୍ରପର୍ ଭେରିଫାଏ କରିକି ଆଉ ତାଙ୍କୁ ପୋକ ରୋଗ ନିରାକରଣ କରିବା ପାଇଁ ଆଉ ଆମର ପ୍ରତିଷେଧକ ବ୍ୟବସ୍ଥା କେମିତି ନେବେ, ଆଉ ତାଙ୍କୁ ଚାଷୀମାନଙ୍କୁ ମଧ୍ୟ ଉଚିତ ପରାମର୍ଶ ଦେବେ।
ମୁଗ ଚାଷରେ ପୋକ ଲାଗିବାକୁ ନେଇ ଜଗତସିଂହପୁରର ଚାଷୀ ଚିନ୍ତାରେ ପଡ଼ିଯାଇଥିବା ବେଳେ କୃଷି ବିଭାଗ ସେମାନଙ୍କୁ ଔଷଧ ଓ ଅନ୍ୟାନ୍ୟ ସହାୟତା ଯୋଗାଇ ଦେବା ଜରୁରୀ ହୋଇପଡ଼ିଛି।
ସମସ୍ୟା ପିଛା ଛାଡୁନି ଜଗତସିଂହପୁର ଜିଲ୍ଲାର ଚାଷୀଙ୍କ ନିକଟରୁ। ଧାନ ପରେ ଏବେ ମୁଗ ଚିନ୍ତା। ମୁଗରେ ଲାଗୁଛନ୍ତି ଜଉଆ ପୋକ। ଏହାକୁ ନେଇ ବିଭିନ୍ନ ସମୟରେ ଔଷଧ ପ୍ରୟୋଗ କରାଯାଉଥିଲେ ମଧ୍ୟ ପୋକ କମୁନଥିବାର ଅଭିଯୋଗ ହୋଇଛି। ଧାର କରଜ ଲୋନ୍ କରି ଚାଷ କରିଥିବା ଚାଷୀ ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଏ ବାବଦରେ କୃଷି ଅଧିକାରୀଙ୍କୁ ଜଣାଇଲେ ମଧ୍ୟ କେହି ଏଥିପ୍ରତି ଦୃଷ୍ଟି ଦେଉନଥିବାର ଅଭିଯୋଗ ହୋଇଛି। ଜଗତସିଂହପୁରରୁ ସରୋଜ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟରେ 3.5 କୋଟି ଲୋକଙ୍କୁ ମାଗଣା ସ୍ୱାସ୍ଥ୍ୟ ସେବା। ଏପ୍ରିଲ 1ରୁ ଆରମ୍ଭ ହେବ ଆୟୁଷ୍ମାନ ଭାରତ, ଗୋପବନ୍ଧୁ ଜନ ଆରୋଗ୍ୟ ଏବଂ ବୟୋବନ୍ଦନା ଯୋଜନା। ଆୟୁଷ୍ମାନ ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ପାଇଁ ମିଳିବ ଗୋଟିଏ କାର୍ଡ। ଆଉ 70 ବର୍ଷ ପରେ ବୟୋବନ୍ଦନାରେ ସମସ୍ତେ ପାଇବେ ଚିକିତ୍ସା ସୁବିଧା। ଆୟୁଷ୍ମାନ ଭାରତ ଗୋପବନ୍ଧୁ ଯୋଜନାରେ ପ୍ରତ୍ୟେକ ପୁରୁଷ ହିତାଧିକାରୀଙ୍କୁ 5 ଲକ୍ଷ ଏବଂ ମହିଳାଙ୍କ ପାଇଁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ସ୍ୱାସ୍ଥ୍ୟ ସେବା ଯୋଗାଇବେ ସରକାର।
ଏପ୍ରିଲ 1ରୁ ରାଜ୍ୟରେ ଆରମ୍ଭ ହେବ ଆୟୁଷ୍ମାନ ଯୋଜନା। ଆୟୁଷ୍ମାନ ଗୋପବନ୍ଧୁ ଜନ ଆରୋଗ୍ୟ ପାଇଁ ମିଳିବ ଗୋଟେ କାର୍ଡ। ଯୋଜନାରେ ଲାଭ ପାଇବେ 1 କୋଟି 3 ଲକ୍ଷରୁ ଅଧିକ ପରିବାର। ପୁରୁଷଙ୍କ ପାଇଁ 5 ଲକ୍ଷ ଏବଂ ମହିଳାଙ୍କ ପାଇଁ 10 ଲକ୍ଷର ଚିକିତ୍ସା ସୁବିଧା। ରାଜ୍ୟରେ ବଢ଼ିବ ମାଗଣା ଚିକିତ୍ସା ସୁବିଧାର ପରିସର। କାର୍ଯ୍ୟକାରୀ ହେବ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା। ଏପ୍ରିଲ 1ରୁ ସାରା ରାଜ୍ୟରେ ଯୋଜନାର ଶୁଭାରମ୍ଭ ହେବ। ଏହା ସହିତ ଆୟୁଷ୍ମାନ ବୟୋ ବନ୍ଦନା ଯୋଜନା ମଧ୍ୟ ସେହିଦିନ ଶୁଭାରମ୍ଭ ହେବ। ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଯୋଜନାର ଶୁଭାରମ୍ଭ ପାଇଁ ରାଜ୍ୟର ସମସ୍ତ 1438 ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଯୋଜନାର ପ୍ରଚାର ଓ ପ୍ରସାର ପାଇଁ ବ୍ୟାପକ ସଚେତନତା ଅଭିଯାନ ଆରମ୍ଭ କରାଯିବ। ପିଏମ୍ ଆୟୁଷ୍ମାନ ଯୋଜନା ଓଡ଼ିଶାରେ କାର୍ଯ୍ୟକାରୀ କରିବାକୁ ଗତ ଜାନୁଆରୀ 13ରେ ନୂଆଦିଲ୍ଲୀଠାରେ ଜାତୀୟ ସ୍ୱାସ୍ଥ୍ୟ କର୍ତ୍ତୃପକ୍ଷଙ୍କ ସହିତ ରାଜ୍ୟ ସରକାରଙ୍କ ଏକ ଚୁକ୍ତିନାମା ସ୍ୱାକ୍ଷର ହୋଇଥିଲା।
ଯେଉଁମାନେ ଓଡ଼ିଶା ବାହାରେ ଅଛନ୍ତି, ଯେଉଁମାନେ ଓଡ଼ିଶାରେ ଥାଇକିରି ବାହାରେ ଚିକିତ୍ସା ହେବା ପାଇଁ ଚାହିଁବେ, ସମସ୍ତଙ୍କ ପାଇଁ ଏ ବ୍ୟବସ୍ଥା ଆଉ ଏ ସୁବିଧା ଉପଲବ୍ଧ କରାହେବା ନିଶ୍ଚିତ ଭାବରେ ଓଡ଼ିଶାର ଲୋକମାନଙ୍କର ପାଇଁ, 4.5 କୋଟି ଓଡ଼ିଆ ଲୋକଙ୍କର ପାଇଁ ଗୋଟିଏ ବହୁତ ବଡ଼ ସୁଯୋଗ ଆସିଲା।
ଆୟୁଷ୍ମାନ ଭାରତ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ ରାଜ୍ୟର 1 କୋଟି 3 ଲକ୍ଷରୁ ଅଧିକ ପରିବାର ଉପକୃତ ହେବେ। ବ୍ୟକ୍ତିଗତ ଭାବେ 3 କୋଟି 46 ଲକ୍ଷରୁ ଅଧିକ ଲୋକ ଲାଭ ପାଇବେ। ଦୁଇଟି ଯୋଜନାକୁ ଓଡ଼ିଶାରେ ସଂଯୁକ୍ତ ଭାବରେ କାର୍ଯ୍ୟକାରୀ କରାଯିବ। ଦୁଇଟି ଯୋଜନା ପାଇଁ ପ୍ରତ୍ୟେକ ହିତାଧିକାରୀଙ୍କୁ ଗୋଟିଏ କାର୍ଡ ବା କୋ ବ୍ରାଣ୍ଡେଡ୍ କାର୍ଡ ମିଳିବ। ଆୟୁଷ୍ମାନ ଯୋଜନାରେ 67,80,000ରୁ ଅଧିକ ପରିବାର ଉପକୃତ ହେବେ ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ 35,84,000ରୁ ଅଧିକ ପରିବାର ଲାଭ ପାଇବେ। ସେପଟେ 70 ବର୍ଷ ଟପିଥିବା ଲୋକଙ୍କୁ ଆୟୁଷ୍ମାନ ବୟୋବନ୍ଦନା ଯୋଜନାରେ ସାମିଲ କରାଯିବ। ବୟୋବନ୍ଦନା ଯୋଜନାର ହିତାଧିକାରୀମାନେ ଅଲଗା ତଥା ସ୍ୱତନ୍ତ୍ର କାର୍ଡ ପାଇବେ। ଫଳରେ ସ୍ୱାସ୍ଥ୍ୟ ଯୋଜନାରେ ରାଜ୍ୟର ସମୁଦାୟ 3 କୋଟି 52 ଲକ୍ଷ ଲୋକ ଉପକୃତ ହେବେ। ପ୍ରତ୍ୟେକ ପୁରୁଷ ହିତାଧିକାରୀଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ସୁବିଧା ଦିଆଯାଇଥିବା ବେଳେ ମହିଳାଙ୍କ ପାଇଁ ରହିଛି 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ସୁବିଧା। ତେବେ ଗୋଟିଏ ପରିବାରରେ 70ରୁ ଅଧିକ ବୟସର ହିତାଧିକାରୀ ଥିଲେ ପରିବାର ପ୍ରତି ଚିକିତ୍ସା ଖର୍ଚ୍ଚ ସର୍ବାଧିକ 15 ଲକ୍ଷ ଟଙ୍କା ହେବ। ହିତାଧିକାରୀମାନେ ଦେଶର 29,000ରୁ ଅଧିକ ସରକାରୀ ଓ ପଞ୍ଜୀକୃତ ବେସରକାରୀ ଡାକ୍ତରଖାନାରେ ଚିକିତ୍ସା ସୁବିଧା ପାଇପାରିବେ। ପୂର୍ବର ନବୀନ ସରକାର ରାଜ୍ୟରେ ଆୟୁଷ୍ମାନ ଯୋଜନା ଲାଗୁ କରିନଥିଲେ, ବରଂ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଲୋକଙ୍କୁ ମାଗଣା ଚିକିତ୍ସା ସୁବିଧା ଯୋଗାଉଥିଲେ। ହେଲେ ବିଜେପି ସରକାର ପିଏମ୍ ଆୟୁଷ୍ମାନ ଯୋଜନା ଲାଗୁ କରିବା ସହ ନିଜସ୍ୱ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଲାଗୁ କରିବାକୁ ଯାଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ମହେଶ ନନ୍ଦ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଗିରଫ ହେଲେ ବିଜେଡି ନେତା ସୌମ୍ୟରଞ୍ଜନ ଚକ୍ର ଓରଫ ରାଜା ଚକ୍ର। ବହୁଚର୍ଚ୍ଚିତ କେନ୍ଦୁଝର ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସିରେ ହୋଇଥିବା 500 କୋଟି ଟଙ୍କାର ମହାଘୋଟାଲାର ମାଷ୍ଟରମାଇଣ୍ଡ ରାଜା ଚକ୍ରଙ୍କୁ 10 ଘଣ୍ଟାର ମାରାଥନ ଜେରା ପରେ ଗିରଫ କରାଯାଇଛି। ରାଜାଙ୍କ ବିରୋଧରେ 160 କୋଟି ଟଙ୍କା ଦୁର୍ନୀତିର ପ୍ରମାଣ ମିଳିବା ପରେ ତାଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ଏବେ ତାଙ୍କ ପଲିଟିକାଲ ଲିଙ୍କ ନେଇ ମଧ୍ୟ ଖୋଲତାଡ଼ ଜାରି ରହିଛି।
ବନ୍ଧା ହେଲେ ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସି ଦୁର୍ନୀତି ଅଭିଯୁକ୍ତ ତଥା ବିଜେଡି ନେତା ରାଜା ଚକ୍ର ଓରଫ ସୌମ୍ୟରଞ୍ଜନ। କ୍ରାଇମବ୍ରାଞ୍ଚ ଏଡିଜି ବିନୟତୋଷ ମିଶ୍ର କହିଛନ୍ତି, ରାଜାଙ୍କ ନାଁରେ ଥିବା 160 କୋଟି ଟଙ୍କା ଦୁର୍ନୀତି ଅଭିଯୋଗ ସତ ବୋଲି ଜଣାପଡ଼ିବା ପରେ ତାଙ୍କୁ ଗିରଫ କରାଯାଇଛି। ବୁଧବାର ହାଇକୋର୍ଟ ରାଜା ଚକ୍ରଙ୍କ ଅନ୍ତରୀଣ ସୁରକ୍ଷାକୁ ହଟାଇ ଦେବା ପରେ ଗୁରୁବାର ତାଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଏହାପରେ ତାଙ୍କର ପତ୍ନୀ ଓ ସହଯୋଗୀଙ୍କୁ ମଧ୍ୟ କ୍ରାଇମବ୍ରାଞ୍ଚ ଗିରଫ କରିବ ବୋଲି ସୂଚନା ରହିଛି। କ୍ରାଇମବ୍ରାଞ୍ଚ ତଦନ୍ତରୁ ଜଣାପଡ଼ିଛି ଯେ ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସି ଖାତାରେ 158 କୋଟି ଟଙ୍କାର ଆୟ ଦର୍ଶାଯାଇଛି। 2012-13 ମସିହା ପର୍ଯ୍ୟନ୍ତ ଆୟ ବ୍ୟୟର ଅଡିଟ୍ ହୋଇଥିବା ବେଳେ ତା ପରଠାରୁ ଆଉ ଅଡିଟ୍ ହୋଇନାହିଁ। ପୂର୍ବରୁ ଲୋଡିଂ ଚାର୍ଜ ଟନ୍ ପିଛା 40 ଟଙ୍କା ଥିବାବେଳେ 2017-18 ପରେ ଏହାକୁ 60 ଟଙ୍କାକୁ ବୃଦ୍ଧି କରାଯାଇଥିଲା। ସେପଟେ ଖଣି ଅଞ୍ଚଳରେ ଉନ୍ନତି ପାଇଁ ଅର୍ଥ ଖର୍ଚ୍ଚ କଥା କହି 34 କୋଟି ଠକେଇ ହୋଇଥିବା କଥା ମଧ୍ୟ ସାମ୍ନାକୁ ଆସିଛି। ଏହା ବ୍ୟତୀତ ନିଜ ମାଲିକାନାରେ ଥିବା ଗାଡ଼ିଗୁଡ଼ିକରେ 9 କୋଟି ଟଙ୍କାର ତେଲ ପକାଇ ଏହାର ବିଲ୍ ଲୋଡିଂ ଏଜେନ୍ସି ପ୍ରସ୍ତୁତ କରିଥିବା କଥା ମଧ୍ୟ ଜଣାପଡ଼ିଛି। କେବଳ ସେତିକି ନୁହେଁ, ବରଂ ଆଖପାଖ ଲୋକଙ୍କ ସମର୍ଥନ ହାସଲ କରିବା ପାଇଁ ରାଜା ଚକ୍ର 33 କୋଟି ଟଙ୍କା ଗାଁ ଲୋକଙ୍କୁ ବାଣ୍ଟିଥିବା କଥା ଜଣାପଡ଼ିଛି। 74 କୋଟି ଟଙ୍କା ଲୋଡିଂ ବାବଦରେ ଖର୍ଚ୍ଚ ହୋଇଥିବା ଦର୍ଶାଯାଇଛି, କିନ୍ତୁ କାଗଜପତ୍ରରେ ଏହାର ହିସାବ ନାହିଁ।
ଆଜି ଗୋଟେ ଗୁପ୍ତ ସୂଚନା ଆଧାରରେ ଆମେ ସୌମ୍ୟଶଙ୍କର ଚକ୍ରକେ ସକାଳେ ପିକଅପ୍ କରିଛୁ और ତାଙ୍କୁ ଯେତେ ଆମର ଇନଭେଷ୍ଟିଗେସନରେ ଆସିଛି ସେ ବିଷୟରେ ପଚରା ପଚରି କରାହେଇଛି। ପ୍ରାଇମା ଫେସି ତାଙ୍କର ବିରୁଦ୍ଧରେ ଆମକୁ 9.1 କରୋଡ଼ କ୍ଲିୟର କଟ୍ କେସ୍ ଏଷ୍ଟାବ୍ଲିଶ ଅଛି। ବାକି ବି ଯେ ଅଛି, ଆମେ ଗୁଡ଼ା ଜିନିଷରେ ପଚରା ପଚରି କରିଛୁ और ସେ ପଚରା ପଚରି ବେସିସରେ ତାକୁ ଆଜି ଆରେଷ୍ଟ କରାଯିବ।
ଲୋଡିଂ ଏଜେନ୍ସି ଦୁର୍ନୀତି ସମ୍ପର୍କରେ 2021ରେ ତତ୍କାଳୀନ କେନ୍ଦୁଝର ସଦର ବିଧାୟକ ତଥା ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସେତେବେଳର ଖାଦ୍ୟ ଯୋଗାଣ ଓ ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ନିକଟରେ ଲିଖିତ ଅଭିଯୋଗ କରିଥିଲେ। ସେତେବେଳେ ମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସମବାୟ ନିର୍ଦ୍ଦେଶାଳୟ ପକ୍ଷରୁ ସ୍ପେଶାଲ ଅଡିଟ୍ ହୋଇଥିଲା, ଯେଉଁ ଅଡିଟ୍ରୁ ଜଣାପଡ଼ିଥିଲା ଯେ ସୋସାଇଟିରେ ବ୍ୟାପକ ଅନିୟମିତତା ହୋଇଛି। ହେରଫେର ହୋଇଥିବା ଅର୍ଥ ସୋସାଇଟିର 3 ଜଣଙ୍କଠାରୁ ଆଦାୟ ସହିତ 17 ଜଣଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ସୁପାରିଶ କରିଥିଲେ ସମବାୟ ମନ୍ତ୍ରାଳୟ, କିନ୍ତୁ କୌଣସି କାରଣରୁ ସୁପାରିଶ ଲାଗୁ କରାଯାଇ ନଥିଲା। ସେପଟେ ଏହି ଘଟଣାରେ ରାଜନୈତିକ ବୟାନବାଜି ଜୋର ଧରିଛି।
ତାକୁ ହେଲ୍ପ କରିବା ପାଇଁ ଯେଉଁ ସିଷ୍ଟମ ସବୁ ଲାଗିଥିଲା, ଏବେ ଇନକ୍ୱାରିରେ ତା ସାମ୍ନାକୁ ଆସିଛି। ଆଉ ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଏବଂ ଟିମ୍କୁ, ଯେଉଁମାନେ କି ଖୋଳତାଡ଼ କରିକି ରାଇଟ୍ସ, ଯେଉଁ ଗରିବ ଲୋକର ଯେଉଁ ରାଇଟ୍ସଟାକୁ ଅନ୍ୟମାନେ ହନନ କରୁଥିଲେ, ତାକୁ ସାମ୍ନାକୁ ଆଣୁଛି।
ଜିଲ୍ଲାପାଳ, ଏସ୍ପି ପୁରାପୁରି ଫୁଲ୍ ଦମରେ ତାକୁ ସାହାଯ୍ୟ କଲେ। ସବୁ ଖଣି ଖାଦାନର ଯେତେ ବେପାର ଯେଉଁମାନେ କରୁଥିଲେ, ଛୋଟମୋଟ ଲୋକ ସବୁକୁ ବିଦା କରିକି ବାବୁଙ୍କୁ ଶହ ଶହ ବେପାର ଦେଇଦେଲେ। ଟଙ୍କା ରଖିବାକୁ ଜାଗା କେମିତି ଆସିବ? ଟଙ୍କା ତିନି ଭାଗ ହେଲା। ଆଉ ଯିଏ ଛୋଟମୋଟ କ'ଣ କ'ଣ ଅଣେ 2 ଅଣା ନେଉଥିବେ, କିନ୍ତୁ ଇଏ ତ ପୁରା କୋଟି କୋଟି ନେଇଗଲେ।
ସେତେବେଳକାର ବିଭାଗୀୟ ମନ୍ତ୍ରୀ, ଏବେକାର ମାନ୍ୟବର ବିଧାୟକ ଯେଉଁ ତଥ୍ୟ ଦେଇଛନ୍ତି ଯେ ସେତେବେଳେ ସେ ଅବଗତ ସରକାରଙ୍କୁ କରେଇଥିଲେ ମଧ୍ୟ ସରକାର ସେଥିପ୍ରତି କର୍ଣ୍ଣପାତ କରିନଥିଲେ, ଯଦ୍ୱାରା କି ଜଣାପଡ଼ୁଛି ରାଜାଚକ୍ର କେବଳ ନୁହେଁ, ତାଙ୍କ ବ୍ୟାକଫୁଟ୍ରେ କିମ୍ବା ତାକୁ ପ୍ରୋତ୍ସାହିତ କରିବା ଲୋକ ସେ ଥାର୍ଡ଼ ଫ୍ଲୋରରେ ବସିଥିଲେ ଭଳିଆ ଲାଗୁଛି।
ଗତ 2 ସପ୍ତାହ ଧରି ଇଓଡବ୍ଲ୍ୟୁ ଓ ଏସ୍ଟିଏଫ୍ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଲୋଡିଂ ଏଜେନ୍ସିର ଆର୍ଥିକ ଅନିୟମିତତାର ତନାଘନା କରିଥିଲା। ପୂର୍ବରୁ ଏହି ଘଟଣାରେ ଏଜେନ୍ସିର ପୂର୍ବତନ ସଭାପତି ମାନସ ରଞ୍ଜନ ବାରିକ ଓ ସମ୍ପାଦକ ଉତ୍କଳ ଦାସଙ୍କୁ ଗିରଫ କରାଯାଇଛି। ଏଥିସହିତ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ଜବତ ହୋଇଛି। ସେମାନଙ୍କଠାରୁ ମିଳିଥିବା ତଥ୍ୟ ଆଧାରରେ ରାଜାଙ୍କୁ ଇଓଡବ୍ଲ୍ୟୁ ଜେରା କରିଥିଲା। ପରେ ସହଯୋଗୀ ସୁଧାଂଶୁ ଶେଖର ନାୟକ, ସମୀର କୁମାର ଜେନା, ସଦାଶିବ ସାମଲ, ପ୍ରଭାତ ପଟ୍ଟନାୟକ ଓ ସୁଶାନ୍ତ ସାମଲଙ୍କୁ ମଧ୍ୟ ପଚରାଉଚରା କରାଯାଇଛି। କେନ୍ଦୁଝରରୁ ଅଭୟ ମହାପାତ୍ର, ଭୁବନେଶ୍ୱରରୁ ଦୀପକ ସାମଲ ଓ ପ୍ରଦୀପ ପରିଡ଼ା ଏବଂ କଟକରୁ ଦିବ୍ୟେନ୍ଦୁ ମିଶ୍ରଙ୍କ ସହିତ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଅବହେଳିତ ଅବସ୍ଥାରେ ଦେଶର ଅନନ୍ୟ ପ୍ରାଚୀନ ଐତିହ୍ୟ ସମ୍ପନ୍ନ ରାଣୀପୁର ଝରିଆଲ 64 ଯୋଗିନୀ ପୀଠ। ଏହାର ଉନ୍ନତି ପାଇଁ ଯୋଗିନୀ ପୀଠ କମିଟି ପ୍ରଶାସନଠାରୁ ଆରମ୍ଭ କରି ମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିସାରିଛି। କିଛିଦିନ ତଳେ କମିଟି ପକ୍ଷରୁ ଆୟୋଜିତ ମହୋତ୍ସବରେ ରାଜସ୍ୱ ମନ୍ତ୍ରୀ ପୀଠର ଉନ୍ନତି ପାଇଁ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରାଯିବ ବୋଲି କହିଥିଲେ। ଏବେ ପର୍ଯ୍ୟଟନ ସଚିବଙ୍କ ଗସ୍ତ ପୀଠର ଉନ୍ନତିକରଣ ନେଇ ଲୋକଙ୍କ ମନରେ ଆଶା ସଞ୍ଚାର କରିଛି।
ବଲାଙ୍ଗୀର ରାଣୀପୁର ଝରିଆଲର 64 ଯୋଗିନୀ ପୀଠ ଦେଶର ପ୍ରାଚୀନ ଐତିହ୍ୟ ପୀଠ ମଧ୍ୟରେ ଅନ୍ୟନ୍ୟ। ତନ୍ତ୍ର ମନ୍ତ୍ର ଯନ୍ତ୍ରର ଏହି ପୀଠ ବହୁ ମାନ୍ୟତା ରହିଛି। ଦେଶ ବିଦେଶର ପର୍ଯ୍ୟଟକ ଏଠାକୁ ଆସିଥାନ୍ତି। ପର୍ଯ୍ୟଟକ ଏଠାକୁ ଆସୁଥିଲେ ମଧ୍ୟ ଏଠାରେ ରହିବା ଓ ଅନ୍ୟାନ୍ୟ ସୁବିଧା ସୁଯୋଗ ଉପଲବ୍ଧ ନଥିବାରୁ ଅନେକ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। 64 ଯୋଗିନୀ ମନ୍ଦିର କମିଟି ସବୁ ସମୟରେ ଏହାର ଉନ୍ନତିକରଣ ପାଇଁ ଦାବି କରିଆସୁଛି। କିଛି ଦିନ ତଳେ ମନ୍ଦିରରେ ଆୟୋଜିତ ମହୋତ୍ସବରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ସାଂସଦ ସଙ୍ଗୀତା ସିଂଦେଓ ଏବଂ କଣ୍ଟାବାଞ୍ଜି ବିଧାୟକ ଯୋଗ ଦେଇଥିଲେ। ରାଜ୍ୟ ସରକାରଙ୍କ ପ୍ରସାଦ ଯୋଜନା ପୀଠକୁ ସାମିଲ କରାଯାଇଛି। ପୀଠର ଉନ୍ନତିକରଣ କରାଯିବ ବୋଲି ମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ।
ଡବଲ ଇଞ୍ଜିନର ସରକାରରେ ଆଜି ବିକାଶ କରବାର ଲାଗି ଯାଉଛେ, ରୂପାନ୍ତରିତ ହେବାର ଲାଗି ଯାଉଛେ। ଆଉ ରାନୀପୁର ଝରିଆଲକୁ ଆମ ସମସ୍ତଙ୍କର ସରକାର ମୋହନ ସରକାରରେ ଆଜି ମାନ୍ୟତା ଦିଆଯାଇଛି ଗୋଟେ ପର୍ଯ୍ୟଟନ ସ୍ଥଳୀ ହିସାବରେ। ଆମେ ଆଶା କରୁଛୁ ଏ ରାନୀପୁର ଝରିଆଲର ଅନେକ ବିକାଶ ହେବ।
ଇଏ ପୀଠର ଉନ୍ନତିକରଣ କାମ ଆରମ୍ଭ ହେଇଛି, ଯେଉଁଟା କାଲି ଲୋକଙ୍କର ଦୃଷ୍ଟିଗୋଚରକୁ ଆସିନଥିଲା। ଏବେ ଲୋକଙ୍କର ଉଦ୍ୟମ, କମିଟିର ଉଦ୍ୟମ, ସଂସଦଙ୍କର ଉଦ୍ୟମ ଏବଂ ବିଧାୟକଙ୍କର ଉଦ୍ୟମ ଫଳରେ ଏବେ ଓଡ଼ିଶା ସରକାରଙ୍କର ଟୁରିଜମ ମ୍ୟାପ୍ରେ ଏଇଟା ସ୍ଥାନିତ ହେଇଗଲାଣି।
ମନ୍ତ୍ରୀଙ୍କ ପ୍ରତିଶ୍ରୁତି ପରେ ମଙ୍ଗଳବାର ପର୍ଯ୍ୟଟନ ବିଭାଗ ସଚିବ ପୀଠକୁ ଆସିଥିଲେ। ତାଙ୍କ ସହ ବଲାଙ୍ଗୀର ଜିଲ୍ଲାପାଳ, ଉପଜିଲ୍ଲାପାଳ, ସାଂସଦ ଓ ବିଧାୟକଙ୍କ ପ୍ରତିନିଧି, ପୂର୍ବତନ ଜିଲ୍ଲା ବିଜେପି ସଭାପତି ଶିବାଜୀ ମହାନ୍ତି ଓ ବିଭିନ୍ନ ବିଭାଗର ଅଧିକାରୀ ଉପସ୍ଥିତ ଥିଲେ। ପର୍ଯ୍ୟଟନ ସଚିବ ପୀଠ ବୁଲିବା ସହ ମନ୍ଦିର ଦର୍ଶନ କରିଛନ୍ତି। ମନ୍ଦିର କମିଟି ସହ ଆଲୋଚନା କରିଛନ୍ତି। କିଭଳି ତୁରନ୍ତ କାମ ଆରମ୍ଭ କରାଯାଇପାରିବ ସେ ନେଇ ଅନୁଧ୍ୟାନ କରିଛନ୍ତି ସଚିବ। ବିଭିନ୍ନ ସମସ୍ୟା ବିଷୟରେ ଅବଗତ ହେବା ପରେ ଅତ୍ୟାବଶ୍ୟକ କାମର ତୁରନ୍ତ ସମାଧାନ କରିବା ପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ପର୍ଯ୍ୟଟନ ସଚିବ।
ଆସିକରି ସେ ବିଭିନ୍ନ ସ୍ଥାନ ରାଣୀପୁର ଝରିଆଲର ବୁଲିକିରି ନିଜେ ଅନୁଧ୍ୟାନ କରିକିରି ନିଜେ ସମସ୍ତଙ୍କର ଆଲୋଚନା କଲା ପରେ କମିଟି ସହ ମଧ୍ୟ ଆଲୋଚନା କଲେ। କମିଟି ସହ ଆଲୋଚନା କରିକିରି ଯେନ୍ଟା ମୌଳିକ ଅସୁବିଧା ଗୁଡ଼ିକ ତାଙ୍କୁ ତାଙ୍କର ନଜରକୁ ଅଣାଗଲା, ନଜରକୁ ଆଣିଲା ପରେ ସେ ନିଜେ ବୁଝିକିରି ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ 2 ମାସ ଭିତରେ ମୌଳିକ ସୁବିଧା କମ୍ ସେ କମ୍ ସବୁ କାମ କରାଯିବ ବୋଲିକିରି କହିଛନ୍।
ଆମର ଲୋକ जो भी टेम्पल ପାଖାପାଖି ସୋମେଶ୍ୱର ମନ୍ଦିର ସମ୍ପୃକ୍ତ जो ଅଛନ୍ତି, ତାଙ୍କର ମନ୍ତବ୍ୟ ନେଲୁ ଲୋକାଲ ପ୍ରଶାସନ ତରଫରୁ। और ମୋର ବିଶ୍ୱାସ 3-4 ମାସ ଭିତରେ ଆମେ ଡିଟେଲ ଡିପିଆର୍ କରିକି ଏଏସ୍ଆଇ ଏନ୍ଏମ୍ଏ ପାଖରେ ଆପ୍ରୁଭାଲ ପାଇଁ ଯିବୁ और ସେ ଆପ୍ରୁଭାଲ ଆସିଲା ପରେ ଡିଟେଲ ଏଷ୍ଟିମେଟ୍ ହେଇକି ଏଜେନ୍ସି ଫାଇନାଲ କରାଯିବ।
ମନ୍ତ୍ରୀଙ୍କ ପ୍ରତିଶ୍ରୁତି ପରେ ବିଭାଗୀୟ ସଚିବଙ୍କ ଗସ୍ତକୁ ନେଇ ଅଞ୍ଚଳବାସୀ ଖୁସି ଅଛନ୍ତି। ଖୁବ୍ ଶୀଘ୍ର 64 ଯୋଗିନୀ ପୀଠର ଉନ୍ନତିକରଣ ହେବ ବୋଲି ସେମାନେ ଆଶା ରଖିଛନ୍ତି। ବଲାଙ୍ଗୀରରୁ ସୁରଦାସ ବାଗ, ନ୍ୟୁଜ୍ 18 ଓଡ଼ିଆ।